ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଖବରକୁ ଆସିବା। ପ୍ରଶାସନର ଦୃଷ୍ଟି ଆଢୁଆଳରେ ଗଞ୍ଜାମର ଋଷ୍ୟଶୃଙ୍ଗ ପର୍ବତ, ଯେଉଁ ପର୍ବତ ଉପରେ ପୂଜା ପାଆନ୍ତି ଦେବଦେବ ମହାଦେବଙ୍କ ସହ ଅନେକ ଦେବାଦେବୀ। ପର୍ବତ ଉପରେ ରହିଥିବା ଗୁମ୍ଫାକୁ ନେଇ ରହିଛି ଅନେକ କିମ୍ବଦନ୍ତୀ, ଅନେକ ରହସ୍ୟମୟ କଥା। ଏଭଳି ଐତିହାସିକ ପର୍ବତ ଉପରେ ରହିଥିବା ମନ୍ଦିରର ଉନ୍ନତିକରଣ ପାଇଁ ଦାବି ହୋଇଛି। ମନ୍ଦିରର ଉନ୍ନତିକରଣ ଏବଂ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଲୋକଙ୍କ ବିକାଶ ଦିଗରେ ମଧ୍ୟ କାମ କରିବ। ଏ ହେଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ସୁନ୍ଦରପୁର ଗାଁ ନିକଟରେ ଥିବା ଋଷ୍ୟଶୃଙ୍ଗ ପର୍ବତ। ପର୍ବତ ଉପରେ ରହିଛି 7ଟି ଗୁମ୍ଫା। ଏହି 7ଟି ଗୁମ୍ଫାରେ ବାବା ଋଷ୍ୟଶୃଙ୍ଗଙ୍କ ସମେତ ପୂଜା ପାଆନ୍ତି ଅନ୍ୟାନ୍ୟ ଦେବଦେବୀ। ପ୍ରକୃତିର ସୌନ୍ଦର୍ଯ୍ୟରେ ଭରା ଏହି ପର୍ବତକୁ ନେଇ ରହିଛି ଅନେକ କିମ୍ବଦନ୍ତୀ। ଭଙ୍ଗା ଦଦରା ପାହାଚ ସହ ପାହାଡ଼ିଆ ରାସ୍ତା ଦେଇ ପର୍ବତ ଉପରକୁ ଗଲେ ହିଁ ବାବା ଋଷ୍ୟଶୃଙ୍ଗଙ୍କ ଦର୍ଶନ ମିଳେ। ରାତ୍ର ସମୟରେ ଏହି ପାହାଡ଼ ଉପରୁ ଭଜନ କୀର୍ତ୍ତନର ଶବ୍ଦ ଶୁଣାଯାଏ ବୋଲି ସ୍ଥାନୀୟ ବାସିନ୍ଦା କହନ୍ତି। ଏଠାରେ ଅନେକ ମୁନି ଋଷିମାନେ ମଧ୍ୟ ତପସ୍ୟା କରିଛନ୍ତି। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ସ୍ଥାନ ଉପରେ ପ୍ରଶାସନ ଦୃଷ୍ଟି ଦେଲେ ଅନେକ ପର୍ଯ୍ୟଟକ ଆସିବେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ସମସ୍ତେ ପୂଜା ଅର୍ଚ୍ଚନା କରୁଥିଲେ, ତାଙ୍କ ପରେ ପରେ ଆମେ ଆସି ରହିଲୁ, ପୂଜା ଅର୍ଚ୍ଚନା କରି ଚାଲିଛୁ ଆଜ୍ଞା। ଏଇଠି ଋଷ୍ୟଶୃଙ୍ଗ ଅଛନ୍ତି, ଅନନ୍ତ ଶୟନ ଅଛନ୍ତି, କି ସପ୍ତ ଋଷି ଅଛନ୍ତି, ଗଣେଶ୍ୱର ଅଛନ୍ତି, ବଜରଙ୍ଗ ହନୁମାନ ଗୋଟେ ମୂର୍ତ୍ତି ଅଛି, ତାପରେ ଗୋଟେ ବନଦୁର୍ଗା ମୂର୍ତ୍ତି ଅଛି।
ଏଠାକୁ ନିହାତି ଦରକାର ବୋଲେ ଗମନାଗମନ ପାଇଁ ଅସୁବିଧା ଅଛି। ସବୁଠୁ ନିହାତି ଦରକାର କରେଣ୍ଟର ଅସୁବିଧା, ଲାଇନ୍ର ଅସୁବିଧା ଏଠି ଅଛି, ଆଉ ପାଣିର ମଧ୍ୟ ଅସୁବିଧା। ଏଠାରେ ଗୋଟେ ଛୋଟ ବିଶ୍ରାମସ୍ଥଳୀ, ରନ୍ଧାଘର, ଦୁନିଆ ପ୍ରକାର ଏଇଟା ଅସୁବିଧା ଅଛି। କିନ୍ତୁ ଏତେ ସୁନ୍ଦର ପରିବେଶ, ଏତେ ସୁନ୍ଦର ଜାଗା, କିନ୍ତୁ ଏଠାରେ ଟୋଟାଲି ଅବହେଳିତ ଅବସ୍ଥାରେ ଅଛି।
ପର୍ବତ ଉପରେ ରହିଥିବା 7ଟି ଗୁମ୍ଫା ମଧ୍ୟରେ ପୂଜା ପାଇ ଆସୁଛନ୍ତି ଅନେକ ଦେବଦେବୀ। ଗୁମ୍ଫାର ଭିତର ଗର୍ଭକୁ ଯିବା କଷ୍ଟକର। ଭିତରକୁ ଯିବାକୁ ହେଲେ ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ପଡ଼ିବ। ଅନ୍ଧକାର ଘରେ ମା ଦଶଭୁଜାଙ୍କ ସହ ହନୁମାନ ପୂଜା ପାଉଛନ୍ତି। ତେବେ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ରହସ୍ୟମୟ ଜାଗାକୁ ଯିବାକୁ ନା ଅଛି ଗମନାଗମନର ସୁବିଧା, ନା ଅଛି ଭିତ୍ତିଭୂମି, ଯାହାଫଳରେ ଏଠାକୁ ଆସୁଥିବା ପର୍ଯ୍ୟଟକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେଣୁ ତୁରନ୍ତ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ପଞ୍ଚାୟତ ପାଣ୍ଠିରୁ କିଛି ଅର୍ଥ ମନ୍ଦିରର ଉନ୍ନତିକରଣ ନିମନ୍ତେ ଖର୍ଚ୍ଚ କରାଯିବ। ଏଥିସହ ଖୁବ୍ ଶୀଘ୍ର କିଭଳି ଏନେଇ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବ, ସେ ଦିଗରେ କାର୍ଯ୍ୟ କରିବାକୁ ଚେଷ୍ଟା କରାଯିବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ।
ଏହି ଅନୁଷ୍ଠାନକୁ ପର୍ଯ୍ୟଟନସ୍ଥଳୀ ଗୋଟେ କରିବା ପାଇଁ ଜିଲ୍ଲାପାଳ, ଉପଜିଲ୍ଲାପାଳ, PD, DRDA, BDO, ତହସିଲଦାର ଏମାନଙ୍କୁ ଜଣେଇଲେ ସେମାନେ ଯଦି ଆସନ୍ତି, ଏହି ଅନୁଷ୍ଠାନ ବହୁତ ଗୋଟେ ବଡ଼ ଧରଣର ହେଇପାରିବ।
ଆମ ପଞ୍ଚାୟତ ତରଫରୁ ଯାହା କିଛି ହେବ, ମୁଁ ଏଠି ଆମର ଯାହା ବି ଆମର ଯେଉଁ ଅଛି ବଜେଟ୍, ତାକୁ ଆମେ ଖର୍ଚ୍ଚ କରି ଲୋକଙ୍କ ସହ ଯାତାୟାତ ଏବଂ ଯାହା ସୁବିଧା, ଆନୁଷଙ୍ଗିକ ସୁବିଧା ଦରକାର ପାଇଁ ଆମେ ସେ ସହଯୋଗ କରିବୁ।
ବିକାଶ ହେଲେ ଋଷ୍ୟଶୃଙ୍ଗ ପର୍ବତରେ କେବଳ ଲୋକ ରହିଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ମନଭରି ଉପଭୋଗ କରିବେ ତା ନୁହେଁ, ବରଂ ସ୍ଥାନୀୟ ବାସିନ୍ଦାଙ୍କ ଆର୍ଥିକ ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟ ଉନ୍ନତି ହୋଇପାରିବ। ଗଞ୍ଜାମ ସୁନ୍ଦରପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ବୁର୍ଲାସ୍ଥିତ ହୀରାକୁଦ ଜଳଭଣ୍ଡାର ଝାଙ୍କରାଣୀ ପୀଠ ନିକଟରେ ବୁଡ଼ିଗଲେ 2 ଏମ୍ସିଏଲ୍ ଅଧିକାରୀ। ଆଜି ସମ୍ବଲପୁର ବୁର୍ଲାସ୍ଥିତ ଏମ୍ସିଏଲ୍ ମୁଖ୍ୟାଳୟର 5 ଜଣ ଅଧିକାରୀ ବଣଭୋଜି କରିବାକୁ ହୀରାକୁଦ ଡ୍ୟାମ୍ର ଝାଙ୍କରାଣୀ ପୀଠ ଜଳଭଣ୍ଡାର ନିକଟକୁ ଯାଇଥିଲେ। ସେହି ସମୟରେ 3 ଜଣ ଗାଧୋଇବାକୁ ଜଳଭଣ୍ଡାରକୁ ପ୍ରବେଶ କରିଥିବା ବେଳେ 3 ଜଣଙ୍କ ଗୋଡ଼ ଖସିଯିବାରୁ ଗଭୀର ଜଳକୁ ଚାଲିଯାଇଥିଲେ। ତେବେ ସେଠାରେ ଥିବା ୱାଟର ସ୍ପୋର୍ଟସର କର୍ମଚାରୀମାନେ ତତ୍ପରତା ଦେଖାଇ ରିଙ୍ଗ ପକାଇବାରୁ 3 ଜଣଙ୍କ ମଧ୍ୟରୁ ଜଣଙ୍କୁ ଉଦ୍ଧାର କରିପାରିଥିଲେ। ତେବେ ଏବେ ବି 2 ଜଣ ନିଖୋଜ ଅଛନ୍ତି। ନିଖୋଜ ଥିବା ଏମ୍ସିଏଲ୍ ଅଧିକାରୀମାନେ ହେଲେ ମହେଶ ଚିଟୋରୀ ଏବଂ ଅଭିଷେକ କୁମାର। ଉଦ୍ଧାର ହୋଇଥିବା ଅଧିକାରୀ ଜଣକ ହେଲେ ଅବିନାଶ। ଘଟଣାସ୍ଥଳରେ ପୋଲିସ ବିଭାଗ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ଉପସ୍ଥିତ ରହି ଖୋଜାଖୋଜି ଜାରି ରଖିଛନ୍ତି। ତେବେ ଉଦ୍ଧାର କାର୍ଯ୍ୟ ପାଇଁ ଝାରସୁଗୁଡ଼ାର ଓଡ୍ରାଫ୍ ଦଳ ଆସୁଥିବା ସୂଚନା ମିଳିଛି। ନାଚ ଗୀତ ମାଧ୍ୟମରେ ହେଉଛି ପାଠପଢ଼ା। ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଏହି ଧାରାରେ ପାଠ ପଢ଼ାଇ ଛାତ୍ରଛାତ୍ରୀଙ୍କ ମନ ଜିଣିବାକୁ ଚେଷ୍ଟା କରୁଛନ୍ତି। ଏହି ଉପାୟରେ ବେଶ୍ ଆନନ୍ଦରେ ପାଠ ପଢ଼ିବା ସହ ସହଜରେ ପିଲାମାନେ ମନେ ବି ରଖିପାରୁଛନ୍ତି। ଜଗତସିଂହପୁର ଜିଲ୍ଲା ପଲ୍ଲୀ ସରକାରୀ ୟୁପି ସ୍କୁଲରେ ଦିଦିଙ୍କର ଏହି ନିଆରା ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି।
ସରକାରୀ ସ୍କୁଲରେ ନିଆରା ଢଙ୍ଗରେ ପାଠପଢ଼ା।
ଶ୍ରେଣୀ ଗୃହରେ ନାଚ ଗୀତରେ ଦିଦି କରୁଛନ୍ତି ପାଠପଢ଼ା। ଜଗତସିଂହପୁର ଜିଲ୍ଲା ପଲ୍ଲୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏହି ଧାରାରେ ଚାଲିଛି ପାଠପଢ଼ା। ନିଆରା ଶୈଳୀର ପାଠପଢ଼ାକୁ ନେଇ ଛାତ୍ରଛାତ୍ରୀ ବେଶ୍ ଖୁସି। ଅଭିଭାବକ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। କୋର୍ସରେ ଥିବା ବିଭିନ୍ନ ବିଷୟକୁ ସାଧାରଣ ଭାବରେ ଶ୍ରେଣୀଗୃହରେ ବସି ପିଲାଙ୍କୁ ବୁଝାଇବା ପରିବର୍ତ୍ତେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନାଚ ଗୀତ ମାଧ୍ୟମରେ ପିଲାଙ୍କୁ ପଢ଼ାଉଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଏହି ନିଆରା ପଢ଼ା ଶୈଳୀ ଏବେ ଚର୍ଚ୍ଚାରେ।
ପିଲାମାନଙ୍କ ସହିତ ମିଶି, ତାଙ୍କୁ ମନକୁ ବୁଝେଇ, ମନକୁ ମନେଇ, ତାଙ୍କ ସହିତ ପିଲା ହେଇ ଆମେ ଆମର ନିତ୍ୟଦିନର ଯେଉଁ ପାଠ୍ୟକ୍ରମ ସମ୍ପାଦନ କରୁଛୁ।
ପିଲା ହେଲେ ଚପଳମତି, ତାଙ୍କ ମନରେ ଅଫୁରନ୍ତ ଆନନ୍ଦ, ସେମାନେ ଛନ୍ଦ କପଟ ଜାଣିନଥାନ୍ତି। ତେଣୁ ବିଶେଷ କରି ଗୀତ ଗୋଟେ ଏମିତି ଜିନିଷ, ନାଚ ଗୋଟେ ଏମିତି ଜିନିଷ, ତା ପ୍ରତି ସମସ୍ତେ ଆଗ୍ରହୀ ଥାନ୍ତି। ସେଇ ମାଧ୍ୟମରେ ଯେତେବେଳେ ପାଠ ପଢ଼ା ହେଉଛି, ପିଲାଙ୍କ ପାଇଁ ସେଇଟା ବହୁତ ଗ୍ରହଣଯୋଗ୍ୟ ହେଇପାରୁଛି।
ପଲ୍ଲୀ ସରକାରୀ ୟୁପି ସ୍କୁଲରେ ପ୍ରାୟ 200 ପାଖାପାଖି ପିଲା ପାଠ ପଢୁଛନ୍ତି। ଏମାନଙ୍କୁ ନିଆରା ଶୈଳୀରେ ପଢ଼ାଉଛନ୍ତି 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ନାଚ ଗୀତ ଶୈଳୀରେ ପାଠପଢ଼ା କାରଣରୁ ପ୍ରତିଦିନ ଶ୍ରେଣୀରେ ଉପସ୍ଥାନ ବି ବେଶ୍ ଭଲ ରହୁଛି।
ଆମକୁ ବିଭିନ୍ନ ପ୍ରକାର ବହୁତ ପାଠ ଭଲ ଶିଖାନ୍ତି, ନାଚ ଗୀତ ବି ବହୁତ ଶିଖାନ୍ତି। ଆମେ ଭଲ ବି ପାଠ ପଢ଼ୁଛୁ।
ଆମ ଦିଦି ବହୁତ ଭଲ ପଢ଼ାନ୍ତି। ଆମ ନାଚ ଗୀତ ମାଧ୍ୟମରେ ବହୁତ ଭଲକିରି ପଢ଼ାଇକିରି ମୁଁ ଏ ସ୍କୁଲରେ ପଢ଼ୁଛି ବୋଲି ମୁଁ ଆଜି ଅନୁଭବ କରୁଛି।
ଦିଦି ନାଚିଲେ ଆଉ ପିଲାଏ ପଢ଼ିଲେ ପାଠ। ପଲ୍ଲୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ମୀନାରାଣୀ ସାହୁଙ୍କ ନିଆରା ପ୍ରୟାସ କେବଳ ଜିଲ୍ଲା ନୁହେଁ, ସାରା ରାଜ୍ୟ ପାଇଁ ପାଲଟିଛନ୍ତି ଉଦାହରଣ। ଆଉ ପିଲା କହୁଛନ୍ତି, ମୁଁ ସରକାରୀ ସ୍କୁଲରେ ପାଠ ପଢ଼ି ଗର୍ବିତ। ଜଗତସିଂହପୁର ପଲ୍ଲୀ ପ୍ରାଥମିକ ବିଦ୍ୟାଳୟରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଶୁଷ୍କ ମରୁଡ଼ି ପ୍ରବଣ ଜିଲ୍ଲା ନୂଆପଡ଼ାକୁ ସବୁଜ ଏବଂ ଚାଷୀମାନଙ୍କ ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବାକୁ 20 କୋଟି ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିଲା ଏନ୍ଏଫ୍ସିସି ଯୋଜନା। କିନ୍ତୁ ଚାଷୀଙ୍କ ଉନ୍ନତି ହେବା ବଦଳରେ ଏବେ ଅବନତି ଦେଖାଦେଇଛି। ପ୍ରଶାସନିକ ଉଦାସୀନତା ଏବଂ ସଠିକ୍ ଭାବରେ ଚାଷୀମାନଙ୍କୁ ସଚେତନ କରା ନ ଯିବାରୁ ଏନ୍ଏଫ୍ସିସି ଯୋଜନା ବିଫଳ ରହିଥିବା କୁହାଯାଉଛି।
ଚିର ମରୁଡ଼ି ପ୍ରବଣ ନୂଆପଡ଼ା ଜିଲ୍ଲା। ମରୁଡ଼ିର ଦୂରୀକରଣ ପାଇଁ 2015-16 ଆର୍ଥିକ ବର୍ଷରେ ଜିଲ୍ଲାରେ ଆରମ୍ଭ ହୋଇଥିଲା National Adaptation Fund for Climate Change। ଏହି ସ୍କିମ୍ ଜରିଆରେ ଓଡ଼ିଶା ସରକାର ପାଇଲଟ ଜିଲ୍ଲା ଭାବରେ ପ୍ରଥମେ ନୂଆପଡ଼ା ଜିଲ୍ଲାକୁ ବାଛିଥିଲେ। ନୂଆପଡ଼ା ବ୍ଲକର ପଲସାଭଦର ଗାଁରେ ଉଦ୍ୟାନ ବିଭାଗ ତରଫରୁ 30 ଜଣ ଚାଷୀଙ୍କ ଜମିରେ ଆମ୍ବ ଗଛ ରୋପଣ ପାଇଁ ଚାରା ଯୋଗାଇ ଦେଇଥିଲେ। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ସେ ଆମ୍ବ ଗଛ ଗୁଡ଼ିକ ଏବେ ନଷ୍ଟ ହୋଇଯାଇଛି। ଦ୍ୱିତୀୟ ବର୍ଷରେ ତାର ବାଡ଼ ଦେଇ ପୁଣି ଆମ୍ବ ଗଛ ରୋପଣ କରି ଉଦ୍ୟାନ ବିଭାଗ ଫେଲ୍ ମାରିଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ଆସିଥିବା ଆମ୍ବ ଚାରା ଏଯାଏଁ ଲାଗିପାରିନି। ସେପଟେ ଚାଷୀଙ୍କୁ ଉନ୍ନତମାନର ବିହନ ନେଇ ଚାଷ କରି ଚାଷୀ କ୍ଷତି ସହିଥିବା ଅଭିଯୋଗ କରିଛନ୍ତି।
ମଟର ବିହନ ଦେଇଥିଲେ ମୋକେ, ସେଇ ହିସାବରେ ମୁଇଁ ମଟର ଟମାଟର ହିସାବରେ ମୁଇଁ 60,000 ଟଙ୍କା ଖର୍ଚ୍ଚ କରିଥିଲି ଆଜ୍ଞା। ସେଇ ହିସାବରେ ମୁଁ ନିଜେ ଟମାଟର ବିହନ ଘିନିଥିଲି ଆଜ୍ଞା। ସେ ଭିତରେ ମୁଇଁ 20,000 ଟଙ୍କା ଏକା ପାଇଲି, ବାକି 40,000 ଟଙ୍କା NFCC ସିଷ୍ଟମରେ ମୋର ଲସ୍ ହେଇଗଲା ଆଜ୍ଞା।
झाड़ भी पड़ा है, घेरा भी लगाए हैं, जैसा लाया है उसको लगा नहीं पा रहे हैं।
तो एनएफसीसी इतना करोड़ रुपया जो हो रहा है खर्चा, कैसा लोगों का कोई काम आ रहा है चाषी का?
नहीं, कुछ कुछ नहीं आ रहा है सर।
ନୂଆପଡ଼ା ବ୍ଲକର 3ଟି ପଞ୍ଚାୟତର 8ଟି ଗାଁକୁ ନେଇ ଆରମ୍ଭ ହୋଇଥିବା ଏନ୍ଏଫ୍ସିସି ଯୋଜନା ଫେଲ୍ ମାରିଛି। 20 କୋଟି ଟଙ୍କା ପାଣିରେ ପଡ଼ିଲା। କେବଳ କାଗଜ କଲମରେ ଚାଷୀଙ୍କୁ କୁକୁଡ଼ା ବତକ ଚାଷରେ ସହାୟତା ଅଟକିଛି। ସେପଟେ ଏନ୍ଏଫ୍ସିସି ଯୋଜନାରେ 3 ଗୋଟି ଗାଁରେ ଚେକ୍ ଡ୍ୟାମ୍ ନିର୍ମାଣ ହୋଇଛି, କିନ୍ତୁ ଚାଷୀଙ୍କ ହିତ ପାଇଁ ଯେପରି ଖର୍ଚ୍ଚ ହୋଇଛି ସେହି ଅନୁସାରେ ଚାଷୀ ଉପକୃତ ହୋଇନଥିବା ଅଭିଯୋଗ ହୋଇଛି। ଅପରପକ୍ଷରେ ଏନ୍ଏଫ୍ସିସି ଦାୟିତ୍ୱରେ ଥିବା ଅଧିକାରୀଙ୍କ ଅବହେଳାକୁ ଏଥିପାଇଁ ଦାୟୀ କରୁଛନ୍ତି ଚାଷୀ।
झाड़ लगा दूंगा बोला था और आज तक झाड़ लगा नहीं है, उसमें गाय भी नहीं घुस रहा है। कम से कम गाय वाला घुस के कम से कम चारा चल लेता, अपना पेट भर लेता, वो भी नहीं हो पा रहा है सर।
ଯେହେତୁ ଏଇଟା ଷ୍ଟେଟ୍ରେ କେବଳ ଗୋଟିଏ ଜିଲ୍ଲା ନୂଆପଡ଼ାର 3ଟା ପଞ୍ଚାୟତର 8ଟା ଭିଲେଜରେ ଚାଲିଛି, ତେଣୁକରି ତାର ଯେଉଁ ଡିପିଆର୍ ପ୍ରିପେୟାର ହେଇଥିଲା, ସେଇ ଡିପିଆର୍ ହିସାବରେ ଆମର ସାଇଟ୍ର ଯେଉଁ କଣ୍ଡିସନକୁ ଦେଖିଲା ବେଳକୁ ଡିପିଆର୍ରେ କିଛି ଚେଞ୍ଜେସ୍ ଦରକାର ପଡ଼ୁଛି, ଯେଉଁଟାକି ଆମ ଲେଭେଲରେ ତାକୁ ଏପ୍ରୁଭ୍ କରିବାର କ୍ଷମତା ନାହିଁ। କଲେକ୍ଟର ଲେଭେଲରେ କିଛି କ୍ଷମତା ଦିଆଯାଇଛି, ଷ୍ଟେଟ୍ ଲେଭେଲରେ କିଛି କ୍ଷମତା ଦିଆଯାଇଛି, ନହେଲେ ବାକି ସବୁ ସେଣ୍ଟ୍ରାଲ ଲେଭେଲକୁ ଯିବାକୁ ପଡ଼ୁଛି। ସୋ କୌଣସି ଗୋଟେ ଆକ୍ଟିଭିଟିରୁ ଆଉ ଗୋଟେ ଆକ୍ଟିଭିଟି ଯଦି ଫଣ୍ଡସ୍ ଟ୍ରାନ୍ସଫର ହେଉଛି, ତାହେଲେ ଡିଲେ ହେଉଛି।
ଏହି ଏନ୍ଏଫ୍ସିସି ପ୍ରକଳ୍ପରେ ନୂଆପଡ଼ା ବ୍ଲକର 8 ଗୋଟି ଗାଁକୁ ସାମିଲ କରାଯାଇଛି ଓ ଏଥିରେ 20 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ହେଲେ ଏହି 20 କୋଟି ଟଙ୍କା ବ୍ୟୟରେ ଲୋକଙ୍କ ଉନ୍ନତି ହେବା ବଦଳରେ ଏବେ ଅବନତି ହେବା ଦେଖାଦେଇଛି। ନୂଆପଡ଼ା ବ୍ଲକ ପଲସାବଦର ଗାଁରୁ ବିଜୟ କୁମାର ସାହି, ନ୍ୟୁଜ୍ 18 ଓଡ଼ିଆ।
କଟକ କାଠଯୋଡ଼ି ନଦୀ ବେଲଭ୍ୟୁ ତ୍ରିଶୂଳିଆ ମଧ୍ୟରେ ହେବ ନୂଆ ବ୍ରିଜ୍। ନେତାଜୀ ସୁଭାଷ ବ୍ରିଜ୍ ସହ ସମାନ୍ତରାଳ ଭାବେ ନିର୍ମାଣ ହେବ ଆଉ ଏକ ବ୍ରିଜ୍। ବ୍ରିଜ୍ରେ ହେଉଥିବା ଟ୍ରାଫିକ୍ ସମସ୍ୟାକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କଟକ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଏନେଇ ସୂଚନା ଦେଇଛନ୍ତି। ଖୁବ୍ଶୀଘ୍ର ବ୍ରିଜ୍ କାମ ଆରମ୍ଭ ହେବ। ପ୍ରାୟ 160 କୋଟି ଟଙ୍କା ବ୍ୟୟରେ ତିଆରି ହେବାକୁ ଥିବା ଏହି ବ୍ରିଜ୍ ଦ୍ୱାରା କଟକବାସୀ ବହୁଳ ପରିମାଣରେ ଉପକୃତ ହେବେ ବୋଲି ପୂର୍ବତନ ବିଧାୟକ କହିଛନ୍ତି। ବ୍ରିଜ୍ ହେବା ପରେ ପୂର୍ବ ଓଡ଼ିଶାକୁ ଗମନାଗମନ କ୍ଷେତ୍ରରେ ପରିବର୍ତ୍ତନ ହେବ। ଏହି ବ୍ରିଜ୍ ସହ ଏକ ବ୍ୟାରେଜ୍ ନିର୍ମାଣ କରିବାକୁ ମଧ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ବ୍ୟାରେଜ୍ ହେଲେ କାଠଯୋଡ଼ିରେ ବର୍ଷ ତମାମ ନଦୀ ଜଳ ସଂରକ୍ଷିତ ହୋଇପାରିବ ବୋଲି ଦେବାଶିଷ ସାମନ୍ତରାୟ କହିଛନ୍ତି।
ସରକାର ନୂଆ ନିଷ୍ପତ୍ତି ନେଇଛନ୍ତି, ସେଠି ଗୋଟେ ଦ୍ୱିତୀୟ ବ୍ରିଜ୍ ହେବ ବେଲଭ୍ୟୁରୁ ତ୍ରିଶୁଳିଆ, ପ୍ୟାରାଲାଲ ଟୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେଉଁ ବ୍ରିଜ୍ ହେଇଛି। ଆଉ ଏଇ ଦ୍ୱିତୀୟ ବ୍ରିଜ୍ ନିର୍ମାଣ ହେଲା ପରେ ୱାନ୍ ୱେ ଟ୍ରାଫିକ୍ ହେଇଯିବ, ଗୋଟାଏ ବ୍ରିଜ୍ରେ ଯିବେ, ଆର ବ୍ରିଜ୍ରେ ଫେରିବେ। ତେଣୁ ଇଏ ଏକରେ ଟ୍ରାଫିକ୍ କଞ୍ଜେସନ୍ କମିଯିବ, ଦୁଇରେ ଯେହେତୁ ପିତାପଲ୍ଲୀ ଖୋର୍ଦ୍ଧା ପାଖରୁ ଅଲ୍ଟରନେଟ୍ ବାଇପାସଟା ଯେଉଁଟା ତିଆରି ହେଉଛି, ଯେଉଁଠି ଫୋର୍ ଲେନିଂ କାମ ଆରମ୍ଭ ହୋଇଗଲାଣି।
ପାରାଦୀପ ପୋର୍ଟରେ ଲାଞ୍ଚ କାରବାର ମାମଲା, କେସିଟି ଗ୍ରୁପର ଦେବପ୍ରିୟ ମହାନ୍ତି ଗିରଫ। ସିବିଆଇର ଏଫଆଇଆର୍ରେ ଦେବପ୍ରିୟଙ୍କ ନାମ ରହିଥିଲା। 25 ଲକ୍ଷ ଲାଞ୍ଚ କାରବାରରେ ମଧ୍ୟସ୍ଥି କରୁଥିଲେ ଦେବପ୍ରିୟ। ଏହି ମାମଲାରେ ଏବେ ଗିରଫ ସଂଖ୍ୟା 7ରେ ପହଞ୍ଚି ସାରିଛି। ସିବିଆଇର ସୂଚନା ଅନୁସାରେ ପାରାଦୀପ ପୋର୍ଟର ମେକାନିକାଲ ଇଞ୍ଜିନିୟର ସରୋଜ ଦାସ ଓଏସ୍ଏଲ୍ ଭଳି ବିଭିନ୍ନ କମ୍ପାନୀରୁ କାର୍ଗୋ ପରିବହନ କରାଇଦେବା କହି ବିପୁଳ ଟଙ୍କା ଲାଞ୍ଚ ନେଉଥିଲେ। ସୁମନ୍ତ ଶଙ୍ଖଶୁଭ୍ର ମିତ୍ର, ଦେବପ୍ରିୟ ମହାନ୍ତି ମଧ୍ୟସ୍ଥି ଭାବେ କାମ କରୁଥିଲେ। ଓଏସ୍ଏଲ୍ ଦ୍ୱାରା କନଭେୟର ବେଲ୍ଟ କ୍ଷତିଗ୍ରସ୍ତ ହୋଇଥିଲା, ଯାହାର ମରାମତିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥାନ୍ତା। ସରୋଜ ଦାସ, ସୁମନ୍ତ ଶଙ୍ଖଶୁଭ୍ର ଏବଂ ଚର୍ଚ୍ଚିତ ମିଶ୍ରଙ୍କ ସହ ଷଡ଼ଯନ୍ତ୍ର କରି ଏହାକୁ ପାରାଦୀପ ପୋର୍ଟ ଦ୍ୱାରା ମରାମତି କରାଇଥିଲେ। ଏହାଦ୍ୱାରା ଓଏସ୍ଏଲ୍କୁ ଫାଇଦା ହୋଇଥିଲା। ପରବର୍ତ୍ତୀ ସମୟରେ ସରୋଜ ଦାସ 60 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଲାଞ୍ଚ ଦେବାରେ ବିଳମ୍ବ ହେବାରୁ ସରୋଜ ଏବଂ ସୁମନ୍ତ ଡିଜିଏମ୍ ଅପରେସନ ସୂର୍ଯ୍ୟନାରାୟଣ ସାହୁଙ୍କୁ ଯୋଗାଯୋଗ କରୁଥିଲେ। 31/7ରେ ଶଙ୍ଖଶୁଭ୍ର ସୁମନ୍ତକୁ ଜଣାଇଥିଲେ କଟକରେ ଲାଞ୍ଚ ଟଙ୍କା ମିଳିବ ବୋଲି। ଗତ 3 ତାରିଖରେ ଦେବପ୍ରିୟ ସୁମନ୍ତକୁ ଜଣାଇଥିଲେ କଟକରୁ ଏସ୍ଏନ୍ ସାହୁଙ୍କ ନିକଟରୁ ଟଙ୍କା କଲେକ୍ଟ କରାଯିବ। ଏହି ଘଟଣାର ତଦନ୍ତ ବେଳେ ଦେବପ୍ରିୟଙ୍କ ସମ୍ପୃକ୍ତି ଆସିବା ପରେ ତାଙ୍କୁ ଆଜି ସିବିଆଇ ଗିରଫ କରିଛି। ସେପଟେ ନ୍ୟୁଜ୍ 18 ଓଡ଼ିଆକୁ ଫୋନ୍ ଯୋଗେ ଚାଞ୍ଚଲ୍ୟକର ତଥ୍ୟ ଦେଲେ ଓଏସ୍ଏଲ୍ ଓକିଲ ଜୟଦୀପ ପାଲ। ସିବିଆଇ ଅଭିଯୋଗରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଆଇନଜୀବୀ ଜୟଦୀପ। ସିବିଆଇ କାର୍ଯ୍ୟାଳୟରେ ତୌସିଫ ହୁସେନଙ୍କୁ ମାଡ଼ ମରାଯାଇଛି। ହୁସେନଙ୍କ କାନକୁ ଠିକ୍ ଭାବେ ଶୁଭୁ ନାହିଁ। ଗତକାଲି ରାତିରେ ହୁସେନଙ୍କୁ ନିର୍ଦ୍ଧୁମ ମାଡ଼ ମରାଯାଇଛି। ଏନେଇ ତୁରନ୍ତ ସିବିଆଇ ବିରୋଧରେ କେସ୍ କରିବୁ। ଓଏସ୍ଏଲ୍ର ଲିଗାଲ ବିଭାଗରେ କାମ କରନ୍ତି ତୌସିଫ।
ଦିଲ୍ଲୀ ତ 6 ଜଣଙ୍କୁ ନେଇ ଯାଇଛନ୍ତି ଦିଲ୍ଲୀ। ଆଉ ତହସିବ ଅହମ୍ମଦ କାଲି ଯାହାକୁ ଆମେ ସରେଣ୍ଡର କରିଥିଲୁ, ସେମାନେ ତାକୁ ଆଜି 41 ଏରେ ନୋଟିସ ଦେଇକି ଛାଡ଼ିଦେଲେ। ତାପରେ ତାକୁ କହିଲେ ଯେ ସନ୍ଧ୍ୟାବେଳକୁ ପୁଣି ଆସିବ। ତ ସେ ବାହାରିଲା ପରେ ଆମେ ତାକୁ ଯାହା ବୁଝିଲୁ, ସେ ତାକୁ ବହୁତ ମାରିଛନ୍ତି କାଲି ରାତିରେ, ତାକୁ ସକାଳେ ବି ମାରିଛନ୍ତି। ତା କାନରେ ଶୁଭୁନି ଠିକ ସେ। ସିଏ ଅବିକା ଆପଣଙ୍କର ଅଶ୍ୱିନୀ ହସ୍ପିଟାଲରେ ଆଡମିଟ୍ ହେଇଛି। ତାକୁ ଜବରଦସ୍ତି ମାରିକି ତାକୁ କନଫେସ୍ କରିବାକୁ କହୁଥିଲେ, ତୁ କନଫେସ୍ କର ବୋଲେ ଏଗୁଡ଼ା କରିଛୁ ବୋଲି।
ଆଚ୍ଛା, କିଏ ତାକୁ ମାରିଛି?
ସିବିଆଇ।
ଏ ନେଇକି ଆପଣ ଯେତେବେଳେ ଓକିଲ ଅଛନ୍ତି, କଣ ରହିବ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ?
ଆମେ ତାକୁ ଗୋଟେ ତାକୁ କମ୍ପ୍ଲେନ ଦଉଛୁ। ଆମ ଏଠି ଲୋକାଲ ପୋଲିସରେ ଆମେ କମ୍ପ୍ଲେନ ଦଉଛୁ ଆମକୁ ଏମିତି ମାରିଛନ୍ତି। ତାପରେ ଆମେ ତାକୁ ତ ସବୁ ଫଟୋ ଉଠେଇକି ରଖିଛୁ। ଆଉ ତାକୁ ସେ ଅବିକା ତ ଅଶ୍ୱିନୀରେ ସେ ଚିକିତ୍ସା ଏତେ ହଉଛନ୍ତି। ତାପରେ ଅଫିସ ତାପରେ ଯାହା ମେଡିକାଲ ରିପୋର୍ଟ ଆସିଲା ପରେ ଯାହା ଦେଖିବା କଣ ପଦକ୍ଷେପ ନେବୁ। ଆଉ
ସିନ୍ଦୁର ଏବଂ ସ୍ତ୍ରୀର ହକ୍ ଦାବିରେ 6 ଦିନ ହେଲା ପ୍ରେମିକ ଘର ଆଗରେ ପୁଅକୁ ଧରି ଧାରଣାରେ ବସିଛନ୍ତି ପ୍ରେମିକା। ବ୍ରହ୍ମପୁର ଦେଶୀ ବେହେରା ସାହିରେ ପ୍ରେମିକ ଘର ଆଗରେ ଧାରଣାରେ ବସିଥିବା ପ୍ରେମିକାଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଏବେ ପ୍ରତାରିତା ପ୍ରେମିକାଙ୍କୁ ସମର୍ଥନ କରି ତାଙ୍କ ସହ ଧାରଣାରେ ବସି ରହିଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ଏହି ଘଟଣା ପୁଣି ଥରେ ସିନ୍ଦୁର ପାଇଁ ଲଢ଼େଇ କରିଥିବା ତପସ୍ୱିନୀ ଘଟଣାକୁ ମନେ ପକାଇ ଦେଇଛି।
ଲଭ୍, ସେକ୍ସ, ଧୋକା। ଶୋରୁମରେ ପ୍ରଥମ ଦେଖା, ସୋସିଆଲ ମିଡିଆରେ କଥାବାର୍ତ୍ତା, ପରେ ଭଲ ପାଇବା, ପରସ୍ପର ନିକଟତର ହେବା ପରେ ଶାରୀରିକ ସମ୍ପର୍କ। ପ୍ରେମିକା ଗର୍ଭବତୀ ହେବା ପରେ ଦୂରେଇଲା ପ୍ରେମିକ। ବ୍ରହ୍ମପୁର ସହର ଆଙ୍କୁଲି ଅଞ୍ଚଳର କେ ଦୀପିକା ଏବେ ନିଜ ଛୁଆକୁ ଧରି ସିନ୍ଦୁରର ଅଧିକାର ପାଇଁ ଲଢ଼େଇ କରୁଛନ୍ତି। 2 ବର୍ଷ ପୂର୍ବରୁ ଦେଶୀ ବେହେରା ସାହିରେ ରହୁଥିବା ଦିନେଶଙ୍କୁ ଭଲ ପାଇଥିଲେ ଦୀପିକା। ବିବାହ ପ୍ରତିଶ୍ରୁତି ଦେଇ ଉଭୟଙ୍କ ମଧ୍ୟରେ ସବୁ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ଦୀପିକା ଗର୍ଭବତୀ ହେବା ଜାଣିବା ପରେ ଦିନେଶ ଦୂରେଇ ଯାଇଥିଲେ। ମାମଲା ଥାନାକୁ ଯିବା ପରେ ଗିରଫ ହୋଇ 4 ମାସ ଜେଲ୍ ଯାଇଥିଲେ ଦିନେଶ। ଏହାରି ଭିତରେ ଦୀପିକା ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିବା ବେଳେ ପୁଅକୁ ଏବେ 19 ମାସ। ହେଲେ ମା ପୁଅଙ୍କୁ ଗ୍ରହଣ କରିବାକୁ ଦିନେଶ ନାରାଜ। ବରଂ ଅନ୍ୟ ଜଣଙ୍କୁ ବିବାହ କରିବା ପାଇଁ ସେ ଯୋଜନା କରିଥିବା ଅଭିଯୋଗ କରିଛନ୍ତି ଦୀପିକା। ତେଣୁ ନିଜ ଅଧିକାର ଏବଂ ପୁଅର ଭବିଷ୍ୟତ ପାଇଁ 6 ଦିନ ହେଲା ଦିନେଶଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ଦୀପିକା।
ସୀମାଞ୍ଚଳମ ନା ତିରୁପତି କୁଡ଼ି ଯାଇକି ସେ ବାହା କରିଦେଇକି ଭିତରେ ଭିତରେ କରିକି ତାକୁ ସେଟଲ୍ କରିଦେବା କି ପ୍ଲାନ୍ କରିଥିଲେ। ସେଥିଯୋଗୁରୁ ମୁଁ ଏଇଠି ଆସିକି ଧାରଣାରେ ଏବେ ବସିଛି। ତାକୁ ଏଇଠି ଡାକନ୍ତୁ, ମୋତେ ସ୍ତ୍ରୀର ମର୍ଯ୍ୟାଦା ଦିଅନ୍ତୁ ଆଉ ମୋର ପୁଅର ବାପାର ଷ୍ଟାଟସ୍ ନ ଦେଲା ଯାଏ ମୁଁ ଏମିତି ଧାରଣାରେ ବସି।
ହକ୍ ଦାବିରେ ବସିଥିବା ଦୀପିକାଙ୍କୁ ସମର୍ଥନ କରିଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ଗୋଟିଏ ପଟେ ମାମଲା କୋର୍ଟରେ ଚାଲୁ ରହିଛି, ହେଲେ ଆପୋଷ ବୁଝାମଣା ନ କରି ଦିନେଶ ଓ ତାଙ୍କ ପରିବାର ଲୁଚି ରହିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି କହିଛନ୍ତି ପ୍ରମିଳା। ସେପଟେ ବିବାଦର କିପରି ସମାଧାନ ହେବ ସେ ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ଧ୍ୟାନ ଦିଅନ୍ତୁ ବୋଲି ସେ କହିଛନ୍ତି।
ସେ କ'ଣ ଜାଣିନଥିଲା ନା ସେ ଦେଖିନଥିଲା ନା ସେ କିଛି ବୁଝିନଥିଲା? ଆଜି ମୁଁ ପ୍ରେମ କରୁଛି, କାଲି ସକାଳୁ ମୋ ବେକରେ କ'ଣ ଗୋଟେ ଝୁଲିବ। ମୋ ସ୍ତ୍ରୀ ପାଖରେ ଅଛି ମାନେ ଆଉ ଗୋଟେ ବାହା ହେବା ପାଇଁ କାହିଁ ଏ ସ୍ୱପ୍ନ ଦେଖୁଥିଲା? ଝିଅକୁ ନିଶ୍ଚୟ ନ୍ୟାୟ ମିଳିବ, ତା ପୁଅର ହକ୍ ମିଳିବ, ହକିଦାର ମିଳିବ।
ଏହାର ମୁଁ ଆଶା କରୁଛି ଆମର ପୋଲିସ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ କିମ୍ବା ଯିଏ ବି ହୁଅନ୍ତୁ ନା କାହିଁକି, ୟାର ମାନେ ଆଙ୍କ ଦୁହିଁଙ୍କ ଭିତରେ ଯାହା ବି ଘଟିଛି, ଦୁହିଁଙ୍କ ପରିବାର ଦୁଇ ଜଣ ଆପୋଷ ବୁଝାମଣାରେ ୟାକୁ ନ୍ୟାୟ ମିଳିଲେ ଭଲ ହେଇଥାନ୍ତା। ଏଇଟା ନିହାତି ଗୋଟେ ଦୁଃଖଦାୟକଟା ଏବଂ ଲଜ୍ଜାଜନକ କଥା। ଆଉ ମୁଁ ଆଶା କରୁଛି ଗୋଟେ ମହିଳା ହିସାବରେ ଏମିତି ଅନେକ ନାରୀ ସଫର ହେଉଛନ୍ତି, ଯାହାକି ଏମିତି ନ ଘଟୁ।
ବ୍ରହ୍ମପୁର ବ୍ରହ୍ମାନଗରରେ ପୂର୍ବରୁ ତପସ୍ୱିନୀ ନିଜର ସିନ୍ଦୁରର ହକ୍ ଦାବି କରି ପ୍ରାୟ 2 ମାସ ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସି ରହିଥିବା ଘଟଣା ଚର୍ଚ୍ଚାକୁ ଆସିଥିଲା। ଏବେ ପୁଣି ଥରେ କେ ଦୀପିକା ଯେଉଁଭଳି ଭାବେ ସ୍ତ୍ରୀର ଅଧିକାର ଦାବି କରି ଧାରଣାରେ ବସିଛନ୍ତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା। ତେବେ ଲଘୁଚାପ ଏବେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଥିବା ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଫଳରେ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ସେପଟେ ବର୍ଷା ଯୋଗୁଁ ବିଭିନ୍ନ ଜିଲ୍ଲାରେ ତଳିଆ ଅଞ୍ଚଳରେ ପାଣି ପଶି ବନ୍ୟା ପରିସ୍ଥିତି ଉପୁଜିଛି।
ଓଡ଼ିଶାକୁ ରେଡ୍ ଆଲର୍ଟ, ଆସୁଛି ବଡ଼ ବର୍ଷା। ଆସନ୍ତା 2 ଦିନ ଧରି ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏଥିପାଇଁ ଜାରି କରିଛି ରେଡ୍ ଆଲର୍ଟ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏବେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆଗାମୀ 48 ଘଣ୍ଟା ମଧ୍ୟରେ ଲଘୁଚାପ ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ପ୍ରବଳ ବର୍ଷା ହେବ। ଆସନ୍ତା 8 ତାରିଖ ଓ 9 ତାରିଖ 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପୁରୀ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ମାଲକାନଗିରି, ରାୟଗଡ଼ା ଓ କୋରାପୁଟରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି 9 ଓ 10 ତାରିଖରେ 14ଟି ଜିଲ୍ଲା ପାଇଁ ପ୍ରବଳ ବର୍ଷା ନେଇ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ଅତି ପ୍ରବଳ ବର୍ଷା ପ୍ରଭାବରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ଆଶଙ୍କା ରହିଛି। ସେହିପରି ତଳୁଆ ଅଞ୍ଚଳ ଅଣ୍ଡରପାସ୍ ରୋଡରେ ପାଣି ଜମିବା ସହ କଚ୍ଚା ରାସ୍ତା ଆଉ କଚ୍ଚା ଘର ପ୍ରଭାବିତ ହେବାର ଆଶଙ୍କା ରହିଛି। ଉପକୂଳବର୍ତ୍ତୀ ଜିଲ୍ଲାରେ ଘଣ୍ଟା ପ୍ରତି 45ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି।
ଲଘୁଚାପ ଥିଲା, ଘନୀଭୂତ ହୋଇ ସୁଦୃଶ ଲଘୁଚାପ କ୍ଷେତ୍ର ବା ୱେଲମାର୍କ ଲୋ ପ୍ରେସର ଏରିଆରେ ବର୍ତ୍ତମାନ ପରିଣତ ହୋଇସାରିଛି। ଆହୁରି 48 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ, ଅବପାତର ରୂପ ନେବାର ମଧ୍ୟ ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଏହା ଅବପାତର ରୂପ ନେବା ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଓଡ଼ିଶା ଛତିଶଗଡ଼ ଦେଇ ଗତି କରିବାର ସମ୍ଭାବନା ରହୁଛି।
ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ 30.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 116% ଅଧିକ। ନୟାଗଡ଼ ଦଶପଲ୍ଲା ବ୍ଲକ ଅଞ୍ଚଳରେ 2 ଦିନର ଲଗାଣ ବର୍ଷାରେ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ଚଢ଼େଇଆପଲ୍ଲୀ ଗାଁ ନିକଟରେ ଥିବା ସାହସପଙ୍କା ନାଳରେ ପାଣି ଆସି 300 ଏକର ଜମିରେ ଧାନ ଚାଷ ଫସଲ ଧୋଇ ହୋଇଯାଇଛି। 2ରୁ 3 ଫୁଟ ପାଣି ପ୍ରଭାବିତ ହେଉଥିବାରୁ ସ୍ଥାନୀୟ ଅଞ୍ଚଳକୁ ବି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ସେହିପରି ପ୍ରବଳ ବର୍ଷାରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ଇନ୍ଦ୍ରାବତୀ ସବମାଇନ୍ର କେନାଲରେ ବନ୍ୟା ପାଣି ଆସି ଗାଁ ଭିତରକୁ ପଶିଛି। ଜୟପାଟଣାର ଜୋରଖଣ୍ଡିପଡ଼ାରେ ବନ୍ୟା ଜଳ ପଶିଥିବାରୁ ଗାଁ ଲୋକେ ପାଣି ଘେରରେ ଅଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷାରେ ଭିଜୁଛି ନବରଙ୍ଗପୁର ଜିଲ୍ଲା। ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ବାଲେଶ୍ୱରରେ ବି ପ୍ରବଳ ବର୍ଷା ଲାଗି ରହିଛି। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି।
ଇନେ ଗୋଟେ କେନାଲ ଗୋଟେ ଅଛେ ଯେ ଆଜ୍ଞା, ସେଟା ନଲା ଚୁଟି ହେଇଗଲା ଅଲରେଡ଼ି। କାହାକେ ଯାହାକି ଇଞ୍ଜିନିୟର ଓଭରସରମାନଙ୍କୁ କହିଲେ ବି କର୍ଣ୍ଣପାତ ନେଇ ନେବାର୍ ନାଇଁ। ଆସିକରି ଦେଖି ଦଉଛନ୍, ପଲେଇ ଯାଉଛନ୍। ଏବାର ଯେତେବେଳେ ବର୍ଷା ହେବା ଆଜ୍ଞା, ଆମ ମନେ ହଇରାଣ ହେଇଯାଉଛୁ ଆଜ୍ଞା। ଘର ଭିତରେ ପାଣି ସମଲା ଆଜ୍ଞା, ଚୁଆନା ପାଣି ଭର୍ତ୍ତି ହେଲା ନା, ଘରେ ପାଣି ଭର୍ତ୍ତି ହେଲା। ଏବେ ବୋଧେ ରନ୍ଧାନି କି ବଢ଼ାନି କିଛି ନାହିଁ।
କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିଛି। କେ ନୂଆଗାଁ ବ୍ଲକ ଗୁଞ୍ଚିବାଡ଼ି ପଞ୍ଚାୟତର ବିରିନ୍ଦାପଡ଼ା ଗାଁ ସହ ଯୋଗାଯୋଗ କରୁଥିବା ଅସ୍ଥାୟୀ ବାଉଁଶ ପୋଲ ବନ୍ୟା ପାଣିରେ ଭାସିଯାଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ପାଣି ଆସି ପୋଲଟିକୁ ଭସାଇ ନେଇଛି। ଏବେ ଗାଁରେ ରହୁଥିବା 40ରୁ 50 ପରିବାର ସହ ଯୋଗାଯୋଗ ପୁରା ବିଚ୍ଛିନ୍ନ ହୋଇଛି। Bureau report, news 18 Odia.
ଧାନତଳି ବଞ୍ଚାଇବାକୁ ଯାଇ ନଦୀ ମଝିରେ ନିଖୋଜ ହୋଇଗଲେ ଦୁଇ ଚାଷୀ। ଅଗ୍ନିଶମ ବିଭାଗ ପକ୍ଷରୁ ଉଭୟଙ୍କୁ ଉଦ୍ଧାର କରାଯାଇଛି। କଳାହାଣ୍ଡି ଜିଲ୍ଲା କାଦୋପଦର ଖମାରୀପଡ଼ା ଗାଁର ଦୁଇ ଚାଷୀ ଅର୍ଜୁନ ମାଝୀ ଏବଂ ମଣିଧାର ରାଉତ ନିଜ ଧାନତଳିକୁ ସୁରକ୍ଷିତ ସ୍ଥାନକୁ ନେବା ସମୟରେ ମୃତ୍ୟୁମୁଖରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ବର୍ଷା ଯୋଗୁଁ ଚାଷ ଜମିରେ ଜଳ ପ୍ରବାହିତ ହେଉଥିବା ବେଳେ ଏହି ଦୁଇ ଚାଷୀ ଧାନତଳିକୁ ଏକ ଉଚ୍ଚ ସ୍ଥାନରେ ରଖୁଥିଲେ। କିନ୍ତୁ ଦୁଇ ପାର୍ଶ୍ୱରେ ଥିବା ଗାଈଧାର ଏବଂ ହାତୀ ନଦୀରେ ହଠାତ୍ ଜଳସ୍ତର ବୃଦ୍ଧି ପାଇଥିଲା, ଯାହାଫଳରେ ଦୁଇ ନଦୀ ମଝିରେ ଏହି ଦୁଇ ଚାଷୀ 5 ଘଣ୍ଟା ଧରି ଜଳବନ୍ଦୀ ହୋଇଯାଇଥିଲେ ଏବଂ ଜୟପାଟଣା ଅଗ୍ନିଶମ ବିଭାଗ ପକ୍ଷରୁ ସୁରକ୍ଷିତ ଭାବେ ଦୁହିଁଙ୍କୁ ଉଦ୍ଧାର କରାଯାଇସାରିଛି। ନଦୀ ସୁଅରେ ଗୋଟିଏ ଗାଈ, ଗୋଟିଏ ପାୱାର ଟିଲର ଏବଂ ମୋଟର ପମ୍ପ ଭାସି ଯାଇଥିବା ଜଣାପଡ଼ିଛି। ଧାନ ତଳି ବଞ୍ଚାଇବାକୁ ଯାଇ ନଦୀ ମଝିରେ ନିଖୋଜ ହୋଇଗଲେ ଚାଷୀ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ବହୁ ଚେଷ୍ଟା କରାଯାଇଥିଲା ଏବଂ ସୁରକ୍ଷିତ ଭାବରେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। କଳାହାଣ୍ଡି ଜିଲ୍ଲା କାଦପଦର ଖମାରୀପଡ଼ା ଗାଁର ଦୁଇ ଚାଷୀ ଅର୍ଜୁନ ମାଝୀ ଏବଂ ମଣିଧାର ରାଉତ ଧାନ ତଳିକୁ ସୁରକ୍ଷିତ ସ୍ଥାନକୁ ନେବା ସମୟରେ ମୃତ୍ୟୁମୁଖରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ବର୍ଷା ଯୋଗୁଁ ଚାଷ ଜମିରେ ଜଳ ପ୍ରବାହିତ ହେଉଥିଲା ଏବଂ ଏହି ଦୁଇ ଚାଷୀ ଧାନ ତଳିକୁ ଗୋଟେ ଉଚ୍ଚ ସ୍ଥାନରେ ରଖୁଥିଲେ। କିନ୍ତୁ ଦୁଇ ପାର୍ଶ୍ୱରେ ଥିବା ଗାଈଧାର ଏବଂ ହାତୀ ନଦୀରେ ହଠାତ୍ ଜଳସ୍ତର ବୃଦ୍ଧି ପାଇଥିଲା, ଯାହାଫଳରେ ଦୁଇ ନଦୀ ମଝିରେ ଦୁଇ ଚାଷୀ 5 ଘଣ୍ଟା ଧରି ଜଳବନ୍ଦୀ ହୋଇ ରହିଯାଇଥିଲେ। ଜୟପାଟଣା ଅଗ୍ନିଶମ ବିଭାଗ ପକ୍ଷରୁ ସୁରକ୍ଷିତ ଭାବେ ଉଭୟଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ନଦୀ ସୁଅରେ ଗୋଟିଏ ଗାଈ, ଗୋଟିଏ ପାୱାର ଟିଲର ଏବଂ ମୋଟର ପମ୍ପ ଭାସି ଯାଇଥିବା ଜଣାପଡ଼ିଛି। ଦୁଇ ଚାଷୀ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ବର୍ଷା ଯୋଗୁଁ ଜଳ ପ୍ରବାହିତ ହେଉଥିଲା ଏବଂ ଦୁଇ ଜଣ ନିଜ ଧାନ ତଳିକୁ ଅନ୍ୟତ୍ର ଉଚ୍ଚ ସ୍ଥାନକୁ ନେବା ପାଇଁ ପ୍ରୟାସ କରୁଥିଲେ, କିନ୍ତୁ ହଠାତ୍ ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ଦୁଇ ଜଣ ମଝିରେ ଫସି ଯାଇଥିଲେ।